ଆସିବା ପରବର୍ତ୍ତୀ ଖବରକୁ। ସହର ସରସ ସୁନ୍ଦର ପାଇଁ ବୁଲା ଗାଈ ଗୋରୁଙ୍କୁ ସ୍ଥାନାନ୍ତରିତ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହର ପୌରାଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ପୌର ସାନିଟାଇଜ ଅଧିକାରୀଙ୍କ ବିଭିନ୍ନ ଧରଣର ପଦକ୍ଷେପ। ସୂଚନା ମୁତାବକ, ଜିଲ୍ଲାରେ କରୋନା ମହାମାରୀ ବ୍ୟାପି ଚାଲିଥିବା ବେଳେ ଢେଙ୍କାନାଳ ସହରରେ ବିଶ୍ୱ ପ୍ରସିଦ୍ଧ ମା ମହାଲକ୍ଷ୍ମୀ ପୂଜା ଆସୁଅଛି। ଏହି ପର୍ବକୁ ଆଖିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରକୁ ସରସ ସୁନ୍ଦର କରିବା ପାଇଁ ବୁଲା ଗାଈ ଗୋରୁଙ୍କୁ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଥିରେ ମୁନିସିପାଲିଟି ଅଧିକାରୀ ସନ୍ତୋଷ କୁମାର ମହାନ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗୋଶାଳାରେ ସମସ୍ତ ଗାଈ ଗୋରୁମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆରେ କାଳିଆ ଟିକେ ଉଠୁନି ଆ ପାଖକୁ।
ଆପଣଙ୍କ ପରିଚୟଟା?
ମୁଁ ସନ୍ତୋଷ କୁମାର ମହାନ୍ତି, ସାନିଟାରୀ ଇନ୍ସପେକ୍ଟର, ଢେଙ୍କାନାଳ ମୁନିସିପାଲିଟି।
ଆଜି ଯୋଉ ଗାଈ ଗୁରାଙ୍କୁ ନିଆଯାଉଛି ଗାଡ଼ି ଦେହରେ, ସଡନ୍ କଣ ପାଇଁ ପୁଣି ନିଆ ହେଲା?
ସଡନ୍ ନାହିଁ, ଆମର ପ୍ରତି ବର୍ଷ ମାସେ 2 ମାସେ ଥରେ ଲେଖେ ଆମେ ଏମିତି 15 ଦିନ ଖଣ୍ଡେ ଗାଈ ଉଠାଉ। ଆଗକୁ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଅଛି, ଆଉ ସହର ଭିଡ଼ ହେଇଗଲାଣି, ଗାଈ ମଧ୍ୟ ଡିଷ୍ଟର୍ବ କରୁଛନ୍ତି। ତେଣୁକରି ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ପୁଣି ଗୋଟେ ଆଜିଠୁ ପୁଣି ଗାଈ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇନୁ 15 ଦିନ ପର୍ଯ୍ୟନ୍ତ ଆମେ ଯେତେ ଗାଈ ଆମେ ସବୁ ନେଇକି ଟାଇନ୍ ହାଉସ୍ରେ ରଖିବୁ।
ଆମର କୋଉ ଯାଏଁ ନେବେ ସବୁ, କୋଉ କୋଉ?
ବାନ୍ଧକୁସୁମ ଏଠି କାଉନ ହାଉସ୍ ହେଇଛି, ସେଇଠି ଜାଗାରେ ଯାଇ ରହିବେ ଗାଈ ଗୁଡ଼ା।
କେତେ ଗାଈ ସେଠି ରହିପାରିବେ ଆମର?
ଏଠି ଗାଈ 200-300 ଗାଈ ରହିପାରିବେ। ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସବୁ ସୁବିଧା କରାହେଇଛି।